ତ କାଉଣ୍ଟଡାଉନ୍ ଆରମ୍ଭ ସାରିଛି। ଅପରାହ୍ନ 4ଟାରେ ବଡ଼ ଘୋଷଣାକୁ ଅପେକ୍ଷା ରହିଛି। ते କଥା ହେଉଛି ଯେ ଯେଉଁ ପାକିସ୍ତାନ ଯିଏକି ଗୋଟେ ପଟେ ଭୟଭୀତ, ଗୋଟେ ପଟେ ରାତି 2:30ରେ ପାକିସ୍ତାନର ସୂଚନା ମନ୍ତ୍ରୀ ପ୍ରେସ୍ ବ୍ରିଫ୍ କରୁଛନ୍ତି, ପ୍ରେସ୍ କନଫରେନ୍ସ ଡାକିକି ସୂଚନା ଦେଉଛନ୍ତି ଯେ ଭାରତ ଗୋଟେ ବଡ଼ କ'ଣ କରିବାକୁ ଯାଉଛି। ଗୋଟେ ପଟେ ଭୟଭୀତ, ଅନ୍ୟପଟେ ତାର ମନ୍ତ୍ରୀମାନେ ଭାରତକୁ ଭୟ ଦେଖାଉଛନ୍ତି ଯେ ଆମ ପାଖରେ ପରମାଣୁ ଅସ୍ତ୍ର ଅଛି, ଆମ ପାଖରେ ମିସାଇଲ ଅଛି, ଆମ ପାଖରେ ଘୋରି ଅଛି, ଆମ ପାଖରେ ଏସା ଅଛି ତେସା ଅଛି, ଆମେ ଛାଡ଼ିବୁନି, ଆମେ ସିନ୍ଧୁ ଦରିଆରେ ଆମେ ଭାରତୀୟଙ୍କର ରକ୍ତର ନଦୀ ଆମେ ବହେଇ ଦେବୁ। ତ ଭାରତ ପାକିସ୍ତାନ ଭୁଲି ଯାଇଛି ଯେ ଚାରି ଚାରିଟି ଯୁଦ୍ଧରେ ଭାରତ ଠାରୁ କିଭଳି ଭାବରେ ମାତ ଖାଇସାରିଛି ସେ ପାକିସ୍ତାନ, ଏବଂ କେବଳ ଚାରିଟି ଯୁଦ୍ଧ ସହିତ ଅତୀତ କଥା। ଏବଂ ବର୍ତ୍ତମାନର ପାକିସ୍ତାନ ସ୍ଥିତି କ'ଣ? କାଙ୍ଗାଳ ଦେଶ ପାକିସ୍ତାନ, କଟୋରା ଧରିକି ବୁଲୁଛି ଏ ଦେଶରୁ ସେ ଦେଶ, ଆମକୁ ଟିକେ ଭିକ ଦିଅ, ଆମ ଦେଶ ଚଳିବ। ପାକିସ୍ତାନରେ ଖାଇବାକୁ ପଇସା ନାହିଁ, ହାହାକାର ପରିସ୍ଥିତି, ଅର୍ଥ ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି, ତାର କରେନ୍ସି ରସାତଳକୁ ଚାଲିଯାଇଛି। ତ ଏଭଳି ସ୍ଥିତିରେ ପାକିସ୍ତାନ ଭାରତ ସାମ୍ନାରେ, ଯିଏକି ଭାରତ ବିଶ୍ୱର 5ଟି ବଡ଼ ଆର୍ଥିକ ଶକ୍ତି ମଧ୍ୟରୁ ଅନ୍ୟତମ, ଯିଏକି ତୃତୀୟ ବୃହତ ଆର୍ଥିକ ଶକ୍ତିର ରାସ୍ତାରେ ବର୍ତ୍ତମାନ ଭାରତ, ଏବଂ ତା ସାମ୍ନାରେ ଏବଂ ଭାରତର ସାମରିକ ଶକ୍ତି ଯଦି ଦେଖାଯିବ, ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି ଭାରତର ସାମରିକ ଶକ୍ତି ସବୁ କ୍ଷେତ୍ରରେ, ନୌସେନା ହେଉ, ବାୟୁସେନା ହେଉ ବା ସ୍ଥଳସେନା ହେଉ। ତ ଏଭଳି ସ୍ଥିତିରେ ପାକିସ୍ତାନ ଯାହାର କି ସାମରିକ ଶକ୍ତି 14 ନମ୍ବରରେ ରହୁଛି ସାରା ବିଶ୍ୱରେ, ସେ କେତେ ସମୟ ଏବଂ କେତେ ଦିନ ତିଷ୍ଠି ପାରିବ ନା ନିଜେ କଥା ମଧ୍ୟ ପାକିସ୍ତାନର କିଛି ଦିନ ତଳେ ଯେତେବେଳେ ପ୍ରତିକ୍ରିୟା ଆସିଥିଲା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ସିଏ ଏକଥା କହିଥିଲେ ଯେ ଆମ ପାଖରେ ତ ଟ୍ୟାଙ୍କରେ ଡିଜେଲ ଭରିବା ପାଇଁ ଆମ ପାଖରେ ପଇସା ନାହିଁ, ଆଉ ବର୍ଡରକୁ ସେ କ'ଣ ଯୁଦ୍ଧାସ୍ତ୍ର ପଠାଇବେ। ଏବଂ ଏ କଥା ଯେତେବେଳେ ମୁଭମେଣ୍ଟ କରାଯାଉଥିଲା ବର୍ଡରକୁ କିଛି ଦିନ ତଳେ ଯେତେବେଳେ ଖବର ଆସିଥିଲା, ପାକିସ୍ତାନ ପାଖରେ ଏତିକି ମଧ୍ୟ ସାମର୍ଥ୍ୟ ନାହିଁ ଯେ ତାର ଯୁଦ୍ଧାସ୍ତ୍ର ଗୁଡ଼ିକୁ ଏବଂ ତାର ପ୍ରତିରକ୍ଷା ଶକ୍ତିକୁ ସେ ମୁଭମେଣ୍ଟ କରିପାରିବ। ମୁଭମେଣ୍ଟ କରିବା ପାଇଁ ଯେଉଁ ଖର୍ଚ୍ଚ ଦରକାର ସେ ଖର୍ଚ୍ଚ ମଧ୍ୟ ପାକିସ୍ତାନ ପାଖରେ ନାହିଁ। ତ ସେ ବଡ଼ ଖବରକୁ ଆମର ଲଗାତାର ଭାବରେ ଅପେକ୍ଷା ରହିଛି। 4ଟା ବେଳେ ଯେତେବେଳେ କ୍ୟାବିନେଟ୍ ବ୍ରିଫିଂ କରାଯିବ ତା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଏ ସମ୍ପର୍କିତ ଖବର ଲଗାତାର ଭାବରେ ଜାରି ରହିବ। ଡିଜିଟାଲ ଆମେ ଲଗାତାର ଭାବରେ ଆପଣଙ୍କ ପାଖରେ ଖବର ପହଞ୍ଚାଉଛୁ, କିନ୍ତୁ ବର୍ତ୍ତମାନ ଟେଲିଭିଜନରେ ସମୟ ହୋଇଛି ଅର୍ଗସ୍ ନ୍ୟୁଜ୍ର ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ, କିନ୍ତୁ ଡିଜିଟାଲରେ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଆମର ଲଗାତାର ଭାବରେ ଜାରି ରହିବ ଏ ଖବର ଯେ ଲଗାତାର ଆମର ନଜର ରହିଛି। ଆଜି ଯେଉଁ ଚାରି ଚାରିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ସେ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ସରକାର ତାହା ସାମ୍ନାକୁ ଆଣିବାକୁ ଯାଉଛନ୍ତି। 4ଟା ବେଳେ କ୍ୟାବିନେଟ୍ ବ୍ରିଫିଂ ହେବ, ଯେଉଁଭଳି ଭାବରେ ଆମେ ଦେଖିଛେ ପୂର୍ବରୁ ମଧ୍ୟ କ୍ୟାବିନେଟ୍ ବୈଠକ ଗୁଡ଼ିକ ହୋଇଥାଏ ଏବଂ କ'ଣ ସେଥିରେ ନିଷ୍ପତ୍ତି ନିଆଗଲା କ୍ୟାବିନେଟ୍ରେ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ତାହା ବ୍ରିଫିଂ କରିଥାନ୍ତି ଏବଂ ସେ ଧରଣର ବ୍ରିଫିଂ ଆଜି ମଧ୍ୟ ସାମ୍ନାକୁ ଆସୁଛି। 4ଟା ବେଳେ ସେ ବ୍ରିଫିଂ କରାଯିବ ଭାରତ ସରକାରଙ୍କ ପକ୍ଷରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।